श्री विक्की आहूजा जी को सम्मानित करने के लिए।
ନିଶ୍ଚିତ ଭାବରେ ଶଙ୍କରା ଛତିଶଗଡ ହେଲେ ମଧ୍ୟ ଓଡ଼ିଶାର ମାନେ ଓଡ଼ିଆ ଭାଷାକୁ ସମସ୍ତେ ଉତ୍ତମ ରୂପରେ ବୁଝିପାରୁଛନ୍ତି। ସେଇଥିପାଇଁ କଂସ ଭୂମିକାରେ ଅଭିନୟ କରିବା ପାଇଁ ମୋତେ ବହୁତ ଖୁସି ଲାଗୁଛି, କାରଣ ସମ୍ମୁଖରେ ହଜାର ହଜାର ଦର୍ଶକ ବସି ଏ ଧନୁଯାତ୍ରା ମହୋତ୍ସବକୁ ଉପଭୋଗ କରୁଛନ୍ତି। ତେଣୁ ଏଠାରୁ ବୋଲି ବଡ଼ କଥା ଆଉ କିଛି କଳାକାର ପାଇଁ ନୁହେଁ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହୁଏ ମୋ ମାନସ କୁଞ୍ଜେ। ଶୟନେ ସପନେ ସଦା ଜାଗରଣେ ପାରୁନି ମୁଁ ଭୁଲି କେବେ ସେଇ କୃଷ୍ଣ ନାମ। କୃଷ୍ଣ ବଳରାମ, ଅପେକ୍ଷା କର କୃଷ୍ଣ ବଳରାମ ଉପସ୍ଥିତ ହେଲେ ମଥୁରା ମାଟିରେ ନିଶ୍ଚୟ ବଧିବ ବୀର କଂସାସୁର।
ଆଜ୍ଞା, ମୁଁ ମହାମନ୍ତ୍ରୀ ଆଜ୍ଞା ଅଭିନୟ କରୁଛେ ଏ ଶଙ୍କରା ଗ୍ରାମର। ଆର୍ ମୋର ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ଗୋପାଳ ପଣ୍ଡା। ତାଙ୍କର ଯେନ୍ଟା ଶିଖିଛେ ମୁଇଁ ଆଜ୍ଞା କହିବି। ମହାମନ୍ତ୍ରୀ ପଦବୀରେ ନିଯୁକ୍ତି କରିଛନ୍ତି ମତେ ଆପଣଙ୍କର ଏହି ମଥୁରା ରାଜ୍ୟରେ। ବିଚକ୍ଷଣ ବୁଦ୍ଧି ମୋର ଅଟେ ମହାଯୋଦ୍ଧା, ଇଚ୍ଛା କଲେ ଭ୍ରମି ପାରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ। ମହାରାଜ, ଏ ପର୍ଯ୍ୟନ୍ତ ଜନ୍ମ ହୋଇନାହିଁ ମହାରାଜ ଜିଣିବାକୁ ବୀର କଂସାସୁର। ଆପଣ ହେଉଛନ୍ତି ମହାରାଜ ସଚରାଚର ଅଧୀଶ୍ୱର ଏ ମହିମଣ୍ଡଳରେ। ଆପଣଙ୍କର ପାଦ ତଲେ ଖଟିଛନ୍ତି 33 କୋଟି ଦେବତା ମଣ୍ଡଳୀ। ସାମାନ୍ୟ କୃଷ୍ଣ ବଳରାମ ସେ ମୂର୍ଖ କାହୁଁ ଜାଣିବ ମହାରାଜ ଆପଣଙ୍କର କୋଟିର ଚକ୍ରାନ୍ତ। ନିଶ୍ଚୟ ମହାରାଜ ଗୋଟି ଗୋଟି ହୋଇ ନିହତ ହୋଇବ ଆପଣଙ୍କର ହସ୍ତେ। ଆଉ ତାପରେ ମହାରାଜ କାଳକଣ୍ଟକ ରହିବ ଆପଣଙ୍କର ଏହି ମଥୁରା ରାଜ୍ୟରେ।
ଆର୍ ମୋର୍ ନାଁ ହଉଛେ ସୁନୀଲ ରାଓ। ଆମର୍ ଘର ହଉଛେ ସୋନପୁର ଜିଲ୍ଲା ବିନକା ବ୍ଲକ ଅନ୍ତଟା ଗ୍ରାମ। ଆର୍ ମୋର୍ ଗୁରୁ ହଉଛନ୍ ଶ୍ରୀମାନ ଗୋପାଳ ଚନ୍ଦ୍ର ପଣ୍ଡା। ମୁଇଁ ମହାମନ୍ତ୍ରୀ ଅଭିନୟ କରୁଛେ ଏ ଜାଗାରେ। ମହାମନ୍ତ୍ରୀ ଅଟେ ମୁହିଁ ମଥୁରା ରାଜ୍ୟରେ, ବିଚକ୍ଷଣ ବୁଦ୍ଧି ମୋର ଅଟେ ମହାଯୋଦ୍ଧା। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଆ କୃଷ୍ଣ, ଆ ବଳରାମ, ନିଶ୍ଚୟ ନିହତ ହେବୁ ମୋହରି ହସ୍ତରେ।
ମୁଁ ହେଉଛି ଗଣ୍ଠିଆପାଲି ପ୍ରସନ୍ନ ଭୋଇ। ନାରାୟଣ ନାରାୟଣ ନାରାୟଣ। ଆଜି କାହିଁକି ମୁଖ ମଲିନ ଦିଶୁଛି ମହାରାଜ? ଦେଖୁଛି ଏଇ ରାଜଭବନ, ଏ ରାଜଉଆସ
ସୈନ୍ୟ ସାମନ୍ତ ସମସ୍ତଙ୍କ ମନ ବିଷାଦିତ କାହିଁକି ବତ୍ସ? ନା ନା, ଚିନ୍ତା କର ନା, ତୁମ ସାଥେ ସାଥେ ସଦା ନାରଦ ଅଛି। ଦୁଃଖ ନିର୍ଯାତନା ସବୁ ଦୂରୀଭୂତ କରିବା ପାଇଁ ତୁମ ସାଥେ ସାଥେ ସଦାବେଳେ ଏ ଭକ୍ତ ନାରଦ ଅଛି। ଚିନ୍ତା କର ନା ବତ୍ସ, ଚିନ୍ତା କର ନା। ଆହେ ରାଜନ, ଚିନ୍ତା କର ନାହିଁ ଆଉ ଜାଣ। ଆହେ ରାଜନ, ଚିନ୍ତା କର ନାହିଁ ଆଉ ଜାଣ। ନାରଦ ଅଛି ତ କାହିଁକି ଚିନ୍ତିତ? ନାରଦ ଅଛି ତ କାହିଁକି ଚିନ୍ତିତ? ସଦା ହୋଇବ ତୁମରି କଲ୍ୟାଣ। କାହିଁକି ବିଷାରିତ ବଦନ? ଆହେ ରାଜନ, କିମ୍ବା ଦିଶୁଛି ବିଷାଦ ବଦନ।
ଡୁଙ୍ଗରି ବଡ଼ମାଲ ମୋର ଗ୍ରାମ।
ଆଜି କେନ୍ ଅଭିନୟରେ
ମୁଁ ଏଇଟା ଚାଣୁର ରାକ୍ଷସ ଭୂମିକାରେ ଅଭିନୟ କରୁଛେ।
ଯେନ୍ଟା କି ବର୍ତ୍ତମାନ ଶଙ୍କରାରେ ଚାଲିছে।
ଠିକ ଅଛି। ଚାଣୁର ରାକ୍ଷସ ମୁହିଁ ଏ ମଥୁରା କଟକେ, ଯାହାର ନାମ ଶୁଣିଲା ମାତ୍ରକେ ଭୟଭୀତ ହୋଇ ପଳାୟନ କରନ୍ତି 33 କୋଟି ଦେବତା ମଣ୍ଡଳୀ। ଯାହାର ଅଙ୍ଗେ ପ୍ରତି ଅଙ୍ଗେ ସଦାବେଳେ ପ୍ରବାହିତ ହୁଏ ରାକ୍ଷସର ରକ୍ତ। ଏକ ହସ୍ତରେ ରହିଅଛି ଶତସିଂହର ବଳ, ଆନ ହସ୍ତେ ରହିଅଛି ଶତହସ୍ତିର ବଳ। ଯେତେବେଳେ ଏ ବୀର ଚାଣୁର ଯୁଦ୍ଧ କ୍ଷେତ୍ରକୁ ହୁଏ ଅବତୀର୍ଣ୍ଣ, ଭୟଭୀତ ହୋଇ ପଳାୟନ କରନ୍ତି ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ। ମହାରାଜ ଏ ପର୍ଯ୍ୟନ୍ତ ଆଦେଶ ଦେଇନାହିଁ ବୋଲି ଯାଇନାହିଁ ମଥୁରାରୁ ଗୋପକୁ। ଯେତେବେଳେ ଆଦେଶ ଦେବେ, ଅବିଳମ୍ବେ ଛୁଟି ଯିବି ସେଇ ଗୋପପୁରକୁ। ଯେ ସ୍ଥାନେ ଥିଲେ ମଧ୍ୟ ସେଇ କୃଷ୍ଣ ବଳରାମ ନିଶ୍ଚୟ ନିହତ କରିବି ମୋହରି ଏଇ ଗଦାର ପ୍ରହାରେ।
मैं विनोद दास, ग्राम सांकरा और इस शारदा पूजा समिति के पुरोहित और सदस्य दोनों हूँ। ମୁଇଁ ତ ପହଲା ସମ୍ବଲପୁରୀ ଥି କହିବାର କେ ଚାହୁଁଛେ, କାହେଲେ ଯେ କି ଆମର ଗାଁଟା ପୁରା ସମ୍ବଲପୁରୀ ହେ ଆଉ ଆମେ ପୁରା ଘେରା ହୁଆ ହଉ। ଆଉ ଧନୁଯାତ୍ରା ବିଷୟରେ କହିଲେ ଆମେ ବହୁତ ଛୋଟ ଆକାରରେ ଏଇ ଧନୁଯାତ୍ରାକେ 4 ବରଷ ଆଗରୁ ଆରମ୍ଭ କରିଥିଲୁ। ଆଉ ଆମର ପାଖର କଳାକାର ଶ୍ରୀ ନରେନ୍ଦ୍ର ପ୍ରଧାନକେ ଆମେ ଡାକିକିରି କଂସର ଉପରେ ଆମେ ଇନୁ ଅବସ୍ଥାନ କରେଇଥିଲୁ। ସେ ଆସିକିରି ଆମର ଏଇ ଧନୁଯାତ୍ରାକେ ବହୁତ ସୁରୁଖୁରୁରେ ଚଲେଇଥିଲେ। ଆଉ ଅଞ୍ଚଳବାସୀଙ୍କ ସମକିର ସହଯୋଗ ଆଉ ଗ୍ରାମବାସୀର ସମକିର ସହଯୋଗ ଆଉ ଶାରଦା ପୂଜା ସମିତି ଧନୁଯାତ୍ରା ସମିତିର ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ଧନୁଯାତ୍ରାଟା ଆଜି ଅତି ବିରାଟ ରୂପ ହେଇପାରିଛି।
ତ ଏଇ ବର୍ଷ ଆମେ ଦେଖୁଛୁ ପ୍ରତ୍ୟେକ ଭିଡ଼ ବି ଦର୍ଶକ ମାନଙ୍କର ଅଛି, ସେ ବିଷୟରେ କାଣା କହିବେ?
ହଁ, ଏ ବର୍ଷ ଆମେ ତିନିଟା ଚାରିଟା ପ୍ରୋଗ୍ରାମ ବି ରଖିଥିଲୁ, ଧନୁଯାତ୍ରା ମଝିରେ ରଖିଛୁ। ଆଉ ଶ୍ରୀ ଗୋପାଳ ପଣ୍ଡା ଆଜ୍ଞା ଆମର କଂସ ମହାରାଜ ରୂପରେ ଆଜି ଅବତୀର୍ଣ୍ଣ କରିଛନ୍। ସେଥିଲାଗି ଆମର ଅଞ୍ଚଳବାସୀ ଏ ଅଞ୍ଚଳରେ ପାଖର ପାଖର ସବୁ ଜାଗାରୁ ଆସିକିରି ଆମର ଏଇ ଜାଗାରେ ଭିଡ଼ ବହୁତ ହିସାବରେ କ୍ରାଉଡ ହେଇଛେ, ଭିଡ଼ ବଢେଇଛେ।
ମୋ ନାମ ଉମେଶ ପ୍ରଧାନ। ଯେନ୍ ସାଗରାଦି ଧନୁଯାତ୍ରା ମହୋତ୍ସବଟା ହଉଛେ, ସେଟା ଆଜି ବିଶେଷ ଭିଡ଼ ଦେଖିବାର କେ ମିଲୁଛେ। ଦୀର୍ଘ 4 ବର୍ଷର ଏଟା ଆମର ଧନୁଯାତ୍ରା ଯେନ୍ ଚଲୁଛେ, ଧୀରେ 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 ବିରାଟ ରୂପ ନେବା ବୋଲି ଆମର ଆଶା ଅଛି। ଆଉ ସବୁ କେନ୍ସି ବି ପ୍ରୋଗ୍ରାମର ବଢବାର କାରଣଟା ହଉଛନ୍ ଦର୍ଶକ। ଯେନ୍ ମାତ୍ରାରେ ଦର୍ଶକ ଧୀରେ ଧୀରେ ଆମର ଏଇ ପ୍ରୋଗ୍ରାମ କେ ମହତ୍ଵ ଦଉଛନ୍, ତ ଆମର ପ୍ରୋଗ୍ରାମଟା ଧୀରେ ଧୀରେ ବଢି ଚାଲିଛେ। ଆଉ କମିଟିର ସବୁ ସଦସ୍ୟ ମାନଙ୍କର ବିଶେଷ ଯୋଗଦାନ ଅଛେ, ପୁରା ଗାଁର ଯୋଗଦାନ ଅଛି, ଆମର ଯେନ୍ ପଞ୍ଚାୟତ ଅଛନ୍, ସେ ସବେ ସପୋର୍ଟ କରୁଛନ୍ ଗାଁବାସୀ। ସେଇ ଜାଗିରେ ଆମେ ବଡ଼କା ପ୍ରୋଗ୍ରାମଟେ କରବାର ଲାଗି ଏତ୍କି ପହଞ୍ଚି ଶିଖିଛୁ ଆମେ।